ସେଦିନ ଥିଲା 1999 ମସିହା ଅକ୍ଟୋବର ମାସ 29 ତାରିଖ, ଯାହା ଥିଲା ଓଡ଼ିଶା ମାଟି ପାଇଁ ଏକ କାଳରାତ୍ରି। ଏ କେବଳ କାହାଣୀ ନୁହେଁ, ଏ ହେଉଛି ଅଧା ଓଡ଼ିଶାକୁ ଦୋହଲେଇ ଦେଇଥିବା ମଣିଷଖିଆ ରାକ୍ଷସ ମହାବାତ୍ୟାର କିଛି ଘଟଣା। ସେଦିନ ସବୁଦିନ ପରି ସବୁ ଠିକ୍ଠାକ୍ ଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ସମୟ ସନ୍ଧ୍ୟା 7ଟା। ଦୂରଦର୍ଶନ ଟିଭିରେ ଓଡ଼ିଆ ନ୍ୟୁଜ୍ରେ ପ୍ରଥମ କରି ବାତ୍ୟା ପାଇଁ ସତର୍କ ସୂଚନା ନ୍ୟୁଜ୍ରେ ଶୁଣିବାକୁ ମିଳିଲା। ସମସ୍ତେ ଏହି କଥାକୁ ପ୍ରାୟ ହାଲକା ଭାବରେ ନେଇ ଖାଇ ପିଇ ଶୋଇପଡ଼ିଲେ। ଅକ୍ଟୋବର 28 ତାରିଖ ଗୁରୁବାର। ପୁଣି ସମସ୍ତେ ସକାଳୁ ସବୁଦିନ ପରି ନିଜ ନିଜ କାମରେ ଲାଗି ପଡ଼ିଥିଲେ। ଦେଖୁ ଦେଖୁ ପ୍ରାୟ ଅପରାହ୍ନ 3ଟା ବାଜିଗଲା। ପାଗ ଧୀରେ ଧୀରେ ଅନ୍ଧାରିଆ ହେବାକୁ ଲାଗିଲା। ଦୂରଦର୍ଶନରେ ପ୍ରତି 15 ମିନିଟରେ ଥରେ ବାତ୍ୟାକୁ ନେଇ ସତର୍କ ସୂଚନା ଦେଖିବାକୁ ମିଳିଲା। ସେତେବେଳେ ଓଡ଼ିଶାର ଗାଁ ଗହଳିରେ ଆଣ୍ଟିନା ଲଗା ଟିଭି ଥିଲା। ସହରରେ ଅନେକ ଚ୍ୟାନେଲ ଯାହା କେବୁଲ ମାଧ୍ୟମରେ ଆସୁଥିଲା, ଆଉ ଓଡ଼ିଆ ଚ୍ୟାନେଲ କହିଲେ ଦୂରଦର୍ଶନ ହିଁ ଆସୁଥିଲା। ହଁ, ଆଉ ଏକ ମାଧ୍ୟମ ଥିଲା ଖବର ପହଞ୍ଚିବା ପାଇଁ, ତା ହେଲା ରେଡ଼ିଓ ନହେଲେ ଏଫ୍ଏମ୍। ସେତେବେଳେ ରେଡ଼ିଓର ଚାହିଦା ବି କମ୍ ନଥିଲା, ଆଉ ଘରେ ଘରେ ସମସ୍ତଙ୍କ ପାଖରେ ରେଡ଼ିଓ ଥିଲା, କିନ୍ତୁ ଟିଭି ସମସ୍ତଙ୍କ ପାଖରେ ନଥିଲା। ଏବେ ସମସ୍ତଙ୍କ ଘରେ ଏଲ୍ଇଡି ଟିଭି ସହ ମୋବାଇଲ ଏବଂ ଡିସ୍ ଆଣ୍ଟିନା ଅଛି, ଯାହା ମାଧ୍ୟମରେ ସଙ୍ଗେ ସଙ୍ଗେ ଆମକୁ ଖବର ମିଳିପାରୁଛି। କିନ୍ତୁ ଗତ 1999 ମସିହାରେ ଏସବୁ ସ୍ୱପ୍ନ ଥିଲା। 28 ତାରିଖ ରାତି 9ଟା। ପବନ ତାର ବେଗ ଧୀରେ ଧୀରେ ବଢ଼େଇବାକୁ ଲାଗିଲା, ଆଉ ଯେତେ ଯେତେ ରାତି ବଢ଼ୁଥାଏ ସେତେ ସେତେ ପବନର ବେଗ ବଢ଼ିବାକୁ ଲାଗୁଥିଲା, ଆଉ ତା ସାଙ୍ଗକୁ ବର୍ଷା ବି ଆରମ୍ଭ ହୋଇଯାଇଥିଲା। ସବୁଠାରୁ କଷ୍ଟଦାୟକ କଥା ହେଲା, ଗାଁରେ କାଁ ଭାଁ ଜଣେ ଦୁଇ ଜଣଙ୍କର କୋଠା ଘରକୁ ଛାଡ଼ିଦେଲେ ବାକି 98% ଲୋକ ମାଟି ଘରେ ରହୁଥିଲେ। 28 ତାରିଖର ରାତିର ପବନକୁ ବି ହାଲକା ଭାବରେ ନେଇଥିଲେ ଆଉ ଶୋଇପଡ଼ିଥିଲେ। ତଥାପି ମାଟି ଘରେ ରହୁଥିବା ଲୋକଙ୍କୁ ନିଦ ଆସୁନଥିଲା। ପବନର ସେଇ ଖୋ ଖୋ ଶବ୍ଦ ଯେମିତି ଥରେଇ ଦେଉଥିଲା। ଅକ୍ଟୋବର 29 ତାରିଖ ସକାଳ ସମସ୍ତେ ଯାହା ଦେଖିଥିଲେ କେହି ବିଶ୍ୱାସ କରିପାରୁନଥିଲେ। ଏମିତି ବି ବାତ୍ୟା ହୋଇପାରେ। ଅନେକ ଗଛ ଭାଙ୍ଗି ପଡ଼ିଥିଲା, ରାସ୍ତାଘାଟ ବନ୍ଦ ହୋଇଯାଇଥିଲା, ବର୍ଷାର ବେଗ ବଢ଼ିବାକୁ ଲାଗିଥିଲା, ଯାହାକୁ ଦେଖି ସମସ୍ତେ ଧୀରେ ଧୀରେ ଡରିବାକୁ ଆରମ୍ଭ କରିଥିଲେ। ପ୍ରଥମେ ଗୁହାଳୁ ଗାଈମାନଙ୍କୁ ଫିଟେଇ ଦେଇ ନିଜ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ଜାଗାକୁ ଯିବାକୁ ବାହାରିଲେ। କିନ୍ତୁ ପବନର ବେଗ ଏତେ ଜୋର ଥିଲା ଯେ ପାଦେ ମାତ୍ର ଆଗକୁ ଯିବା କଷ୍ଟକର ହୋଇପଡ଼ୁଥିଲା। କେହି କେହି ସାହସ କରି ପାଖରେ ଥିବା କାହା କୋଠା ଘରକୁ ଯାଇ ମୁଣ୍ଡ ଗୁଞ୍ଜିଥିଲେ ତ ଆଉ କାହା ପାଇଁ ସାହାରା ସାଜିଥିଲା ସ୍କୁଲ ଘର। ଆଉ କେହି କେହି ନିଜ ଘର ଓ ଘରର ଜିନିଷ ଛାଡ଼ି ଯିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଛାଡ଼ିକି ଯିବାକୁ ବାଧ୍ୟ ହେଲେ। ଘରୁ ବାହାରି ଯିବା ବେଳେ କାହା ଉପରେ ଗଛର ଡାଳ ପଡ଼ିଲାଣି ତ କାହା ଉପରେ ଆଜବେଷ୍ଟ ଘରର ଆଜବେଷ୍ଟ ପଡ଼ିଲାଣି, କାହା ଉପରେ ଚାଳରୁ ବାଉଁଶ ପଡ଼ିଲାଣି ତ କିଏ କେମିତି ମଲାଣି। ଅନେକ ଲୋକ ମଧ୍ୟ ଏହିପରି ମୃତ୍ୟୁବରଣ କରିଥିଲେ ଏବଂ ଅନେକ ଗାଈ ଗୋରୁ ମଧ୍ୟ କାହାର କାନ୍ଥ ପଡ଼ି ମଲାଣି ତ କୋଉ କୁକୁର ମଲା ବାଛୁରୀକୁ ଟାଣି ଖାଉଛନ୍ତି। ଏହି ମହାବାତ୍ୟାକୁ ଅଙ୍ଗେ ଲିଭେଇଥିବା ମୋ ମା କ'ଣ କୁହନ୍ତି ଶୁଣନ୍ତୁ।
ମୁଁ ସକାଳୁ ବାତ୍ୟା ଦିନ ଗାଧେଇ ଯାଇଥିଲି। ଗାଧେଇକିରି ଗାଧେଇଲା ବେଳେ ବି ଗଛ ଡାହି ଖସି ପଡ଼ୁଥାଏ। ମୋର ଜଣେ ଦେଢ଼ଶୁର କହୁଥାନ୍ତି, ତୁମେ କାହିଁକି ଏତେ ବେଳ ଗାଧେଇ ଆସୁଛ? ମେଘ ଛାଡ଼ିଗଲେ, ପବନ ଛାଡ଼ିଗଲେ ଗାଧେଇବ, ଯାଅ ଭାରି, ଯାଅ ଭାରି। ମୁଁ ଆସିଛି ତ ଗାଧେଇ ପଡ଼ି ପଳେଇବି। ଗାଧେଇକି ଆସିଲା ବେଳକୁ ମୋତେ ପବନ ଆଗୁଆ ପେଲି ପେଲି ପଛକୁ ନେଇଯାଉଥାଏ। ମୋ ଗୋଡ଼ ବି ଠାକୁନଥାଏ ମୁଁ ଆସିବି ବୋଲି। ଆଉ ବହୁତ କଷ୍ଟରେ ମୁଁ ଆସିକରି ଆମ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଶାଶୁଙ୍କ ପାଇଁ ଚାହା କରିବାକୁ ଗଲା ବେଳକୁ ସବୁ ଘର ଉଡ଼ିକିରି ଫରଫର ଫରଫର ହେଇ ସବୁ ଉଡ଼ିଗଲାଣି। ମାନେ ଖାଲି ବାଉଁଶ ବତା ଠିଆ ହେଇଛି, ଘରେ ପାଣି ଗଳୁଛି, ଠିଆ ହେବାକୁ ସ୍ଥାନ ନାହିଁ। ଧାନ ଚାଉଳ ସବୁ ଓଦା ହେଇଯାଉଛି। ମୁଁ ତାକୁ ଜରି ମୁଣି ଫୁଣି ସବୁ ଆଣି ମେଡ଼ିଆ କୁଟି କରୁଛି। ଆଉ ବାରିକି ଅନେଇଲା ବେଳକୁ ବାରି ବିରାଟ ବିରାଟ ଗଛ ସବୁ ପୁରା ଦୁଇ ତିନି ଝଙ୍କାରେ ପବନ ତାକୁ ଓଲଟେଇକିରି ଫୋପାଡ଼ି ଦେଲା ସବୁ। ପୁରା ଗଛ ଚେର ଉପରକୁ ଠିଆ ହେଇଛି, ଗଛ ତଳେ ପଡ଼ିଛି। ଏ ଦୃଶ୍ୟ ଦେଖିକିରି ମାନେ ଜୀବନ ଦିହରେ ଜୀବନ ନଥାଇ କ'ଣ କରିବୁ ଆମେ?
29 ତାରିଖ ସମୟ 4ଟା। କୌଣସି ଗୋଟିଏ ବି ଗଛ ଆଉ ମାଟି ଉପରେ ନଥିଲା, ସବୁ ଉପୁଡ଼ି ତଳେ ପଡ଼ିଯାଇଥିଲା। ଆଉ ଯୋଉ ଗଛ ଠିଆ ହୋଇଥିଲା ତାର ଗୋଟେ ବି ଡାଳ ନଥିଲା। ରାସ୍ତାଘାଟ ସବୁ ବନ୍ଦ ହୋଇଯାଇଥିଲା, ଲାଇନ୍ ନଥିଲା, ଟିଭି ଆଣ୍ଟିନା ବି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ଟେଲିଫୋନ ଲାଇନ୍ ବି କଟି ସାରିଥିଲା। ନା ଖବର ମିଳିପାରୁଥିଲା ନା ଯୋଗାଯୋଗ ହୋଇପାରୁଥିଲା।
ଖବରର ଗୋଟିଏ ମାଧ୍ୟମ ଥିଲା ରେଡିଓ। ସମୟ ସନ୍ଧ୍ୟା 7ଟା। ପ୍ରାୟ ସମସ୍ତେ ନିଜ ଘର ବାଡ଼ି ସବୁ ଜିନିଷ ଛାଡ଼ି ଜୀବନ ବଞ୍ଚାଇବାକୁ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା ଖାଦ୍ୟ ସମସ୍ୟା। ନା କେହି ରୋଷେଇ କରି ଖାଇପାରିଛନ୍ତି, ନା ଏବେ ଖାଇପାରିବେ। ଆଉ ଆଖପାଖ ଦୋକାନରେ ଯେତେ ଚୁଡ଼ା ଓ ବିସ୍କୁଟ ଆଉ ଶୁଖିଲା ଖାଦ୍ୟ ଥିଲା, ସବୁ ସରିଯାଇଥିଲା। ଏବେ ବାତ୍ୟା ଠାରୁ ବେଶୀ ଭୟଙ୍କର ଥିଲା ଖାଦ୍ୟ ସମସ୍ୟା। ବଡ଼ ଲୋକମାନେ ଯେନତେନ ପ୍ରକାର ଆଡଜଷ୍ଟ କରିନେଉଥିଲେ, କିନ୍ତୁ ଛୋଟ ଛୁଆମାନଙ୍କୁ ସମ୍ଭାଳିବା କଷ୍ଟକର ହୋଇପଡ଼ୁଥିଲା। ସମୟ ରାତି 9ଟା। ପବନର ବେଗ ଧୀରେ ଧୀରେ କମିବାକୁ ଆରମ୍ଭ କରିଥିଲା, କିନ୍ତୁ ଲୋକମାନଙ୍କ ଭିତରେ ସେ ଡର ଯାଇନଥିଲା। କାହିଁକି ନା କିଏ ନିଜ ଆଖିରେ ନିଜ ଘର ଭାଙ୍ଗିବାର ଦେଖିଛି ତ ଆଉ କିଏ ପରିବାରର ଆଉ କାହାର କ୍ଷତି ହେବାର ଦେଖିଛି। ଧୀରେ ଧୀରେ ରାତି ପାହି ସକାଳ ହେଲା। 1999 ମସିହା ଅକ୍ଟୋବର 30 ତାରିଖ ସକାଳ ସମୟ। ସେତେବେଳକୁ ପବନର ବେଗ କମି ଯାଇଥିଲା ଆଉ ବର୍ଷା ହେଉଥିଲେ ବି ସମସ୍ତେ ବାହାରକୁ ବାହାରିବା ଆରମ୍ଭ କଲେ ଖାଇବା ଯୋଗାଡ଼ରେ। କିନ୍ତୁ ଖାଦ୍ୟ ସଙ୍କଟ ସବୁଠୁ ବଡ଼ ସମସ୍ୟା ହୋଇ ଉଭା ହୋଇଥିଲା। ରାସ୍ତାଘାଟ ବନ୍ଦ ଯୋଗୁଁ ଯାତାୟାତ ଓ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ରେଡିଓ ମାଧ୍ୟମରେ ଯାହା ଖବର ଆସିଥିଲା, ତାହା ଏତେ ଭୟଙ୍କର ଥିଲା, ଛାତି ପୁରା ଥରେଇ ଦେଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଅନ୍ୟ କିଛି ଅଞ୍ଚଳରେ ହଠାତ୍ ସୁନାମି ଭଳି 30ରୁ 40 ଫୁଟ ଉଚ୍ଚ ଜୁଆର ପାଣି ମାଡ଼ି ଆସି ସବୁ କିଛି ସାରି ଦେଇଥିଲା। ଗୋଟେ ଗୋଟେ ଗାଁ ପୁରା ନିଶ୍ଚିହ୍ନ ହୋଇଯାଇଥିଲା। ଯେଉଁଠି ଦେଖିବ ଖାଲି କୁଡ଼ କୁଡ଼ ଶବର ପଚା ଗନ୍ଧରେ ନାକ ଫାଟି ଯାଉଥିଲା। ଶବ ସତ୍କାର ପାଇଁ ଅନେକ ଗାଁରେ ଲୋକ ମଧ୍ୟ ନଥିଲେ। କେଉଁ ପରିବାରରେ ବାପା ଏକୁଟିଆ ଥିଲା ତ ଆଉ କେଉଁଠି ପରିବାରରେ ପୁଅ ଏକୁଟିଆ ଥିଲା। କିଏ କହୁଥିଲା 10,000 ଲୋକ ମରିଛନ୍ତି ତ ଆଉ କିଏ କହୁଥିଲା ଲକ୍ଷାଧିକ ଲୋକ ମରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସଠିକ ରୂପେ ତଥ୍ୟ ଆସିପାରିନି। ଅନେକ ଲୋକ ସମୁଦ୍ର ଜୁଆରରେ ଗଭୀର ସମୁଦ୍ର ଜଳରାଶିକୁ ଭାସି ଯାଇଥିବା ବେଳେ ତାଙ୍କର ମୃତଦେହ ମଧ୍ୟ ମିଳିନଥିଲା। ପବନ ବର୍ଷା ଛାଡ଼ି ଯାଇଥିଲା ଆଉ ସମସ୍ତେ ନିଜ ନିଜ ଭଙ୍ଗା ଘରୁ ଜିନିଷ ସବୁ ବାହାର କରିବାକୁ ଲାଗି ପଡ଼ିଥିଲେ। ଆଉ କିଏ ନିଜ ପିଲାଙ୍କ ପାଇଁ ଖାଇବା ଯୋଗାଡ଼ କରୁଥିଲା ତ ଆଉ କିଏ ଭାଙ୍ଗି ଯାଇଥିବା ଘରକୁ ଠିକ୍ କରିବାକୁ ଲାଗି ପଡ଼ିଥିଲା। କିନ୍ତୁ ବିରି ଉପରେ କରଡ଼ା ମାଡ଼ ଭଳି ମାଡ଼ି ଆସିଥିଲା ପାଣି। ଖାଲି ଜଗତସିଂହପୁରରେ ନୁହେଁ, ବର୍ଷା ପ୍ରବଳରୁ ଅତି ପ୍ରବଳ ଯୋଗୁଁ ଓଡ଼ିଶାର ଅଧିକାଂଶ ନଦୀରେ ବନ୍ୟା ଦେଖିବାକୁ ମିଳିଥିଲା। ଏସବୁ ଠିକ୍ ହେବାକୁ ଯେମିତି ବର୍ଷ ବର୍ଷ ସମୟ ଲାଗିଯାଇଥିଲା। ଆଉ ଏଥିରେ କେତେ ଲୋକଙ୍କର ଜୀବନ ଯାଇଥିଲା, କେହି ସଠିକ ଭାବରେ ଆକଳନ କରିପାରିନଥିଲେ। ଆଉ ସରକାରଙ୍କର ନିୟମ ଅନୁସାରେ ଏବେ ବି ଅନେକ ଲୋକଙ୍କର ଡେଡ୍ ବଡି ମିଳିପାରିନଥିବାରୁ ତାଙ୍କୁ ନିଖୋଜ ଲିଷ୍ଟରେ ରଖିଛନ୍ତି। ଆଜି ସବୁକିଛି ବଦଳି ଯାଇଛି। ଯିଏ ଦେଖିବ ସେ କିଛି ଜାଣିପାରିବନି 1999 ମହାବାତ୍ୟାରେ କ'ଣ ହେଇଥିଲା। କିନ୍ତୁ ସେତେବେଳେ ଏସବୁ ଯିଏ ଦେଖିଛି, ଜାଣିଛି, ସେ କଥା ବଖାଣିବା ତା ପାଇଁ କଷ୍ଟକର ହୋଇଯିବ। ହଁ, ତାପରେ ପରେ ସରକାର ବଦଳିଛି ଆଉ ଗାଁ ଗହଳିରେ ମାଟି ଘର ଦେଖିବାକୁ ମିଳୁନି। ସମୁଦ୍ର କୂଳିଆ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ହୋଇସାରିଛି, ସବୁ ସୁବିଧା ଏବେ ଉପଲବ୍ଧ ହୋଇସାରିଛି। କିନ୍ତୁ ସେ 1999 ମସିହା ଅକ୍ଟୋବର ମାସ 29 ତାରିଖର କାଳରାତ୍ରି ସମସ୍ତଙ୍କ ମନରେ ଯେମିତି ଭୟର ଛାପ ହୋଇ ରହିଯାଇଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ, କିଛି ଜାଣିବାକୁ ପାଇଥିଲେ ଗୋଟେ ନିହାତି ଲାଇକ୍ କରନ୍ତୁ। ଆପଣମାନେ ଯଦି ମହାବାତ୍ୟା ଦେଖିଛନ୍ତି, କ'ଣ ଆପଣଙ୍କର ଅନୁଭୂତି ଅଛି, କମେଣ୍ଟ ମାଧ୍ୟମରେ ଦେବାକୁ ଭୁଲିବେନି। ରହିବା ପୂର୍ବରୁ କହୁଛି, ଆପଣଙ୍କର ଏଇ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ବିଭିନ୍ନ ପ୍ରକାରର ଘଟଣା, ଦୁର୍ଘଟଣା ଏବଂ କାହାଣୀକୁ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ରହୁଛି, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ ଦର୍ଶକ ବନ୍ଧୁ।